ସଡକ ଦୁର୍ଘଟଣାରେ ଯୁବକଙ୍କ ଚାଲିଗଲା ଜୀବନ। ବିଳମ୍ବ ନ କରି ପାଖରେ ପହଞ୍ଚିଗଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଙ୍କରଡା ଛକରେ ଆଜି ମଧ୍ୟାହ୍ନ ସମୟରେ ଏକ ସଡକ ଦୁର୍ଘଟଣା ଘଟିଯାଇଛି। ଏହି ସଡକ ଦୁର୍ଘଟଣାରେ ପୋଲସରା ଥାନା ବନ୍ଥପଲ୍ଲୀ ଗ୍ରାମର ସୁଶାନ୍ତ ନାହକ ନାମକ ବ୍ୟକ୍ତିର ମୃତ୍ୟୁ ଘଟିଛି। ପୋଲସରା ପୋଲିସ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଏହିଭଳି ଦୁଃଖଦ ଖବର ପାଇ ପୋଲସରା ମେଡିକାଲରେ ପହଞ୍ଚି ଯାଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀକାନ୍ତ ସାହୁ। ବିଧାୟକ ଶ୍ରୀକାନ୍ତ ସାହୁ ମୃତକଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ଭେଟିବା ସହ କିଭଳି ଦୁର୍ଘଟଣା ଘଟିଲା ସେ ଉପରେ ଆଲୋଚନା କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ଉକ୍ତ ପରିବାର କିଭଳି ଭାବେ ସାମିଲ ହୋଇପାରିବ ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହ ବିଧାୟକ ଆଲୋଚନା କରିଥିବା ବେଳେ ଉକ୍ତ ପରିବାରକୁ ସମବେଦନା ଜଣାଇଥିଲେ। Bureau report, KTV.